ପ୍ରଥମେ ତ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ 90 ବର୍ଷ ପୁରିଲା। ଆଜି ଦିନରେ ଆମ ପାଇଁ ସମସ୍ତ ଗୋଟେ ପବିତ୍ର ଦିନ, କାରଣ ସୀତା ବିବାହ ଯୋଉ ପ୍ରଥମ ଚଳଚ୍ଚିତ୍ର ଆମର ରିଲିଜ ହେଇଥିଲା। ତେଣୁ ସେଥିପାଇଁ ସମସ୍ତଙ୍କୁ ଶୁଭକାମନା। ଯଦି ଦେଖିବାକୁ ଗଲେ, ମାନେ ମୁଁ ଏଇଟା ନିଜ ବ୍ୟକ୍ତିଗତ କଥା କହୁଛି ଯେ ଆମେ ଚାରି ଭାଗରେ ବିଭକ୍ତ କରିପାରିବା ଆମ ଜେନେରେସନକୁ। ଯେମିତିକି ଗୋଟେ କଳା ଧଳା ଥିଲା ଯେତେବେଳେ ସିନେମା ହଉଥିଲା, ତାପରେ ଆସିଲା ଯୋଉ ଇଷ୍ଟମ୍ୟାନ କଲର, ଆମର କଲର ଫିଲ୍ମ ଆସିଲା, ତାପରେ ପୁଣି ଡିଜିଟାଲ ଫିଲ୍ମ ଆସିଲା, ଆଉ ତାପରେ ବର୍ତ୍ତମାନ ସାଟେଲାଇଟ ମୁଭି ଏବଂ ସେ ଯୋଉ କନସେପ୍ଟ ଆସିଲା ଓଟିଟିର। କୋଉଠି ନା କୋଉଠି ମୋର 20 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ। ଯେତେବେଳେ ଯୁବପିଢି କଥା କହୁଛେ, ବର୍ତ୍ତମାନର ଯୁବପିଢି, ଆମେ ସବୁବେଳେ ଭାବୁ ଯେ, ସବୁବେଳେ ଲାଗେ ଯେ ପୁରୁଣା ପିଢି ଅପେକ୍ଷା ନୂଆ ପିଢି ଅଧିକ ମାନେ ଅଧିକ ଯୋଉ କହନ୍ତି ଟେକ୍ନୋଲୋଜି ସହିତ ସେମାନେ ବେଶୀ ପରିଚିତ ଏବଂ ବେଶୀ ସ୍ମାର୍ଟ। କିନ୍ତୁ ମୁଁ ଏ କଥାକୁ ଟିକେ ଖଣ୍ଡନ କରିବି। ସବୁବେଳେ ଇଣ୍ଡଷ୍ଟ୍ରିରେ ଉଭୟଙ୍କର ସ୍ଥାନ ଅଛି, ପୁରୁଣା ନୂଆ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। ଆଣ୍ଡ I feel quantitative ଅପେକ୍ଷା କ୍ୱାଲିଟେଟିଭ କଣ୍ଟ୍ରିବ୍ୟୁସନଟା ବେଶୀ ଇମ୍ପର୍ଟାଣ୍ଟ ଗୋଟେ ଇଣ୍ଡଷ୍ଟ୍ରିକୁ ସୁଦୃଢ଼ କରିବା ପାଇଁ। ଆଉ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଯେତେବେଳେ ଲାଗେ ଯେ ଯେତେବେଳେ ଆମେ ପୁରୁଣା ପିଢ଼ି କଥା କହୁ କିମ୍ବା ଆମ ପିଢ଼ି, we have been very generous when we start giving. ଯେତେବେଳେ ନୂଆ ପିଢ଼ିକୁ ଯେତେବେଳେ କ୍ରେଡିଟ୍ ଦବା କଥା ହେଲା, ଆମେ ସବୁବେଳେ ବହୁତ ବଢିଆ ତାଙ୍କୁ ସାଧୁବାଦ ଦଉ। କିନ୍ତୁ ଆମର ନୂଆ ପିଢି, ଏଥିରେ ତାଙ୍କର ବି ଭୁଲ ନାହିଁ। ବେଳେ ବେଳେ ଲାଗେ ଯେହେତୁ ଆମର ଏଠି ଆର୍କାଇଭର ସୁବିଧା ନାହିଁ କିମ୍ବା ସେମାନେ ଯେତେବେଳେ ଡିଜିଟାଲ, ମାନେ ୟୁଟ୍ୟୁବ କଥା ହଉଛି, ୟୁଟ୍ୟୁବରେ ମଧ୍ୟ ଆମେ ଅନେକ ଗୁଡ଼ିଏ ପୁରୁଣା ଫିଲ୍ମ ଆମେ ଦେଖିପାରୁନୁ। ଓଡ଼ିଶାର ବହୁତ ପୁରୁଣା ଫିଲ୍ମ, ମୋର ତ ଅଧିକାଂଶ ପିକ୍ଚର ମଧ୍ୟ ଡିଜିଟାଇଜ ହେଇନି। ତେଣୁ ସେମାନେ ଜାଣିପାରନ୍ତିନି ଆମର ପୁରୁଣା ପିଢିକୁ। ତେଣୁ ସେ ଚିହ୍ନିବାଟା ଟିକେ ଫରକ ହେଇଯାଏ। ତ ବେଳେ ବେଳେ ମନ ଊଣା ହୁଏ ଯେ ସେମାନେ ଭାବି ଦଉଛନ୍ତି ଯେ ବୋଧେ ପୁରୁଣା ପିଢି ବୋଧେ ସ୍ମାର୍ଟ ନଥିଲେ। ତ ସେଇ ଜିନିଷଟିକୁ ମତେ ଲାଗୁଛି ଆମର ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ଆଜିର ଯୁବପିଢି, ଆମର ଯୋଉ ପୁରୁଣା ଆକ୍ଟର୍ସ ଅଛନ୍ତି, ଆମେ ସମସ୍ତେ ଭାବିବାକୁ ପଡିବ ଯେ ଏଇଟା ଗୋଟେ ନୋବଡି କିଏ କାହାକୁ ଆଉଟସ୍ମାର୍ଟ କରିବା କଥା ପଡିନି, ରେସପେକ୍ଟ ରହିବା କଥା ଏବଂ ସମସ୍ତଙ୍କର ଏଠି କଣ୍ଟ୍ରିବ୍ୟୁସନ ଅଛି। So that will be my first message to all these newcomers, and undoubtedly you all are doing wonderful job. And ତା ସହିତ ପୁରୁଣା ପିକ୍ଚରକୁ ଦେଖିଲେ ବି ବହୁତ ଜିନିଷ ଆମେ ଜାଣି, କାରଣ ଆମେ ବି, ମୋର ମନେ ଅଛି, ଦୂରଦର୍ଶନ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ଦେଖାଉଥିଲା। ତ ସେଇଥିରୁ ବି ବହୁତ ଆମେ ଓଡ଼ିଆ କଲଚରକୁ ଜାଣିପାରୁ, ଓଡ଼ିଆ ଆକ୍ଟର୍ସ ଜାଣିପାରୁ। ଯୋଉ କଥାକୁ ଆଜିକାଲି କହୁଛନ୍ତି ଯେ ନର୍ମାଲ ଆକ୍ଟିଂ ହଉଛି, ରିଆଲିଷ୍ଟିକ ଆକ୍ଟିଂ, ସେଇଟା ଯେ କୋଉ କାଳରେ ଥିଲା ଆମ ସିନେମାରେ, ସେଇଟା ବର୍ତ୍ତମାନର ପିଢି ଯଦି ଦେଖିବେ ସେମାନେ ଜାଣିପାରିବେ। ତେଣୁ ଏଇଟା ଗୋଟେ ଗୋଟେ ଏରାର କଥା। କିନ୍ତୁ ସମସ୍ତଙ୍କୁ ଏକାଠି ହବା, ପାଞ୍ଚ ଆଙ୍ଗୁଠିକୁ ମୁଠା କଲେ ହିଁ ଆମେ ଏକାଠି ହେଇକି ଚାଲିପାରିବା। Love you all.